ହରି ଓମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ମହାପୁରୁଷ କହୁଛନ୍ତି ଗୋଟେ କଥା କହିଲେ, ବହୁତ ଅନ୍ୟାୟ ଘଟିବ ସଂସାରେ, ହୀନସ୍ତା ହୋଇବେ ନର, ତହିଁ କ୍ଷିତି ପରେ ହୋଇବ ତୁରୁକି ମ୍ଳେଚ୍ଛ ଆଚରଣ ନର। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ବହୁତ ଅନ୍ୟାୟମାନ ଘଟୁଥିବ ଏ ସଂସାରରେ, ଯେଉଁ କଳିର ଆଗମନ କଥା, ଯେଉଁ ଅନ୍ତିମ କଥାକୁ କଳିକି ଅବତାର ହେବେ ପ୍ରଭୁ, ତେଣୁ ସେଠି ନରମାନଙ୍କର ଅବସ୍ଥା ଅତି କ୍ଷୁଣ୍ଣ ହୋଇଯିବ। ତେଣୁ ଯାହା ମହାପୁରୁଷ କହୁଛନ୍ତି, କହିଲେ କୂଳବଧୂମାନେ ଲଜ୍ଜା ଛାଡ଼ି କରି ହୋଇବେ ହୀନ ଅବସ୍ଥା, ସାନ ନ ମାନିବେ ବଡ଼ର ବଚନ, ନ ମାନିବେ ପିତା ମାତା। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଯେତେବେଳେ କଳିର ଅନ୍ତିମ ସମୟ ହେବ, ଅତି ଅନ୍ୟାୟ ଘଟିବ ଏ ସୃଷ୍ଟିରେ। ଯେତେବେଳେ ସୃଷ୍ଟିରେ ଅନ୍ୟାୟ ଅତ୍ୟାଚାର ଘଟୁଥିବ, ସେଠି ବହୁତ ଅନ୍ୟାୟ ଘଟିବ ସଂସାର, ହୀନସ୍ତା ହୋଇବେ ନର, କ୍ଷିତିପତି ରହିବ ନାହିଁ, ସର୍ବେ ମ୍ଳେଚ୍ଛ ଅବତାର। ତେଣୁ ମ୍ଳେଚ୍ଛ ଅବତାର ଧାରଣ କରି କେହି କାହାକୁ ମାନିବେନି। ବୋଲେ ଆନନ୍ଦ କନ୍ଦ ଭଗବାନ କି। 14 କୂଳବଧୂମାନେ ଲଜ୍ଜା ଛାଡ଼ି କରି ହୋଇବେ ହୀନ ଅବସ୍ଥା। ତେଣୁ କୂଳବଧୂମାନେ ଲଜ୍ଜା ଶର୍ମକୁ ତେଜିଆ କରି ଏସବୁ କ'ଣ ନା ହୀନସ୍ତା ହେଉଥିବେ। ତେଣୁ ଗୀତା ଭାଗବତ ଅନାଦର ହେବ, ସୁରାସୁରୀ କି ଚିନ୍ତିବେ, ବହୁତ ଅନ୍ୟାୟ ହୋଇବ ଗରୁଡ଼, କେ କାହାକୁ ନ ମାନିବେ। ସେବେଳେ ସୁରାସୁରୀକି ଚିନ୍ତା କରୁଥିବେ, ଭୟଙ୍କର କଳିଗ୍ରାସ କରୁଥିବ, ପ୍ରଭୁଙ୍କୁ ଚିନ୍ତା କରୁଥିବେ ଭକ୍ତମାନେ, ସାଧୁ ସନ୍ତମାନେ, ପ୍ରଭୁ କଳ୍କୀ ଅବତାର ହେଇ ଆସିବେ। ବହୁତ ଅନ୍ୟାୟ ସଂସାରରେ ଘଟିଲାଣି, ତେଣୁ ଏ ଅନ୍ୟାୟକୁ ଆଉ କେହି ସହାୟ କରିପାରୁନାହାନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ କେହି କାହାକୁ ମାନିବେ ନାହିଁ, କେହି କାହା କୂଳଥଳ ରହିବ ନାହିଁ। କୂଳ ସ୍ତ୍ରୀମାନେ ଉଝଟ ହୋଇ ଇଏ ନାନାଦି ହୀନସ୍ତା ହେଉଥିବେ, ଯାହା ଆପଣମାନେ ଆଜିକା ସମୟରେ ଦେଖୁଛନ୍ତି, ଏଇ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଚାଲିଛି। ତେଣୁ କଥା ହେଉଛି କ'ଣ ନା, ମାଳିକା ଲେଖିଲା ହୀନସ୍ତା ହେବେ କୂଳବଧୂମାନେ, ଉଚ୍ଛଟ ହେବେ, ଫଳେ ନ ପରିଚୟ ତ ଆପଣମାନେ ଆଜି ଆଖି ଆଗରେ ଦେଖୁଛନ୍ତି, ଅଙ୍ଗେ ଲିଭଉଛନ୍ତି। ତେଣୁ ଇଏ ଗୋଷ୍ଠୀ ସଂସ୍ଥା ଭିତରେ ପଶି ଇଏ କୂଳ ସ୍ତ୍ରୀମାନେ ଅତି ଉଗ୍ର ହେଇଯାଉଛନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କେହି କାହାକୁ ମାନୁନାହାନ୍ତି। ତେଣୁ ସ୍ୱାମୀ କି ସ୍ତ୍ରୀ କଦାପି ନ ମାନିବେ, ପତି କ୍ରୋଧେ ନାଶ ହେବେ। ଗୁରୁଙ୍କୁ ଶିଷ୍ୟ ବ୍ରହ୍ମ ଜ୍ଞାନ ପଚାରି ଅଳ୍ପେ ବିନାଶ ଯିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏଠି ଗୁରୁ ଗୁରୁଜନ ରହିବନି, ଲଘୁଜନ ରହିବନି, ବନ୍ଧୁଜନ ରହିବନି, ମାନ୍ୟଗଣ୍ୟ ରହିବନି, ଆଚାର ବିଚାର ରହିବନି, କେହି କାହାକୁ ମାନିବେନି। ଏହି ପ୍ରକାର କ୍ରିୟା ଯେତେବେଳେ ଅତି ଅନ୍ୟାୟ ହେବ, ସେତିକି ବେଳକୁ ତ୍ରାହି ତ୍ରାହି ବୋଲି ଉଦାସେ ଦିନ ବଞ୍ଚିବ, ଅତ୍ରାହି ଭଞ୍ଜନ ତୋତେ ତୁ ହିଁ ରଖ, ଏଠି ସମର୍ପଣ ଜ୍ଞାନ ହେବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ କାହାରି ନ ରହିବ ବୁଦ୍ଧି ହରିବେ ଗୁଣନିଧି, କାହାରି ନ ରହିବ ବୁଦ୍ଧି, ବୁଦ୍ଧି ହରିବେ ଗୁଣନିଧି। ତେଣୁ କାହାରି ଚେତନା ବୁଦ୍ଧି ରହିବ ନାହିଁ। ସମସ୍ତେ କହୁଥିବେ ଆମେ ଠିକ୍, ଆମେ ଯାହା କହୁଛୁ ଠିକ୍, ଆମେ ଯାହା କରୁଛୁ ଠିକ୍। କିନ୍ତୁ ସୃଷ୍ଟିର ନିୟମ, ଘରର ନିୟମ, ସମାଜର ନିୟମ ସମସ୍ତେ ଉଲ୍ଲଙ୍ଘନ କରି ଚାଲୁଥିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ସେଇ ବେଳକୁ 33 କୋଟି ଦେବାଦେବୀମାନେ ଚାହିଁଛନ୍ତି। ତେଣୁ କ'ଣ ହେବ ନା, ଏ ଦେବତାମାନେ ପାଣି ପାଇବେ ନାହିଁ। ତେଣୁ ପଡ଼ି ଖାଉଥିବେ ଦେବତା ସକଳ, ନଥିବ ନୃପ ଶାସନ, ଅଯଥା ନାତି ହୋଇବ ମରଣ, ଏ କୂଳ ଧ୍ୱଂସର କାରଣ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏଠି କେହି କାହା କଥା ମାନିବେ ନାହିଁ। ପଡ଼ି ଖାଉଥିବେ ଦେବତା ସକଳ, କଳେ ଦେବତା ସକଳ ପଡ଼ି ଖାଉଥିବେ, ଏ ଦେବତ୍ୱ ହରଣ ହେବ। ଯେତେବେଳେ ରାଜସ୍ୱ ଦେବସ୍ୱ ବ୍ରହ୍ମସ୍ୱ ସର୍ବସ୍ୱ ହରଣ ହେଉଥିବ, ତା ଉପରେ କଳିର ପ୍ରଭାବ ପଡ଼ିଥିବ, ସେଇବେଳକୁ ପ୍ରଭୁ କଳ୍କୀ ଅବତାର ଧରି ଏ ମର୍ତ୍ତ୍ୟକୁ ଆସିବେ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ କଳ୍କୀ ଅବତାର ହୋଇ ଲୀଳା କରୁଥିବେ, କଳି କଳ ବଳେ ରହି ସର୍ବସଂହାରିବେ। କହିଲେ ପ୍ରଭୁ କଳ୍କୀ ଅବତାର ହେଇ ବସିଥିବେ ଗୋଟେ ଜାଗାରେ, ତେଣୁ ଇଏ ଲୀଳା କରୁଥିବେ, ଚାରିଆଡ଼େ ଲୀଳା ଚାଲିଥିବ। କେମିତି ନା ଅଦ୍ଭୁତ ଶକ୍ତି, ଯାହାର ଅଦ୍ଭୁତ ଶକ୍ତି। ତେଣୁ ଯେଉଁ ଅଦ୍ଭୁତ ଶକ୍ତି କଳ୍କୀ ଆସିବେ, ତାଙ୍କୁ କେହି ଜାଣିପାରିବେନି। ସେ ଗୋଟିଏ ଜାଗାରେ ବସି ଯୋଗ ସାଧନ କରୁଥିବେ, ସେ ଯୋଗ ବଳରେ ଇଏ ସମସ୍ତ କ୍ରିୟାକର୍ମକୁ କ'ଣ ନା ସମସ୍ତ କ୍ରିୟାକର୍ମକୁ ଦୋହଲେଇ ଦେଉଥିବେ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯେଉଁ କଥା କହିଛନ୍ତି ଯେ ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ସୋଲ ମତ, କହିଲେ ଯାହାର ଆଜ୍ଞାରେ ଏ ପର୍ବତ ବୁଲୁଛି। ତେଣୁ ଏ ପଞ୍ଚଭୂତକୁ ଆୟତ୍ତ କରି ପଞ୍ଚଭୂତ କ୍ରିୟାରେ ପ୍ରଭୁ ନିଶ୍ୱାସ ପ୍ରଶ୍ୱାସକେ ଏ ସୃଷ୍ଟିକି ବଦଳେଇ ଦେବେ ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା ପୂର୍ବରୁ କଥା ରହିଛି, ମାଳିକା କହିଛି, ଭାଗବତ କହିଛି, ପୁରାଣ କହିଛି, ସବୁ କଥା। ଯେତେବେଳେ ଧର୍ମର ଗ୍ଲାନି ଘଟେ, ପ୍ରଭୁ ସେତେବେଳେ ଅବତାର ନିଅନ୍ତି। ତେଣୁ ବର୍ତ୍ତମାନ ସମୟକୁ ଯଦି ଆପଣମାନେ ଦେଖୁଥିବେ କ'ଣ ହେଉଛି ନ ହେଉଛି, ଏହା ଅଙ୍ଗେ ଲିଭଉଛନ୍ତି। ସତ୍ୟ ମିଥ୍ୟା ନିଜକୁ ନିଜେ ଆପଣମାନେ ହିଁ ଜାଣିବେ, କାହାକୁ ପଚାରିବା ଦରକାର ନାହିଁ, କେଉଁଠୁ ବୁଝିବା ଦରକାର ନାହିଁ। ତେଣୁ ନିଜ ଭିତରେ ଜ୍ଞାନ ଅଛି, ନିଜ ଭିତରେ ବୁଦ୍ଧି ଅଛି, ତେଣୁ ନିଜ ଭିତରେ ଶକ୍ତି ଅଛି। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ, ଯାହା ଆପଣମାନେ ନିଜକୁ ନିଜେ ଅନୁଭବ କରି ଜାଣିପାରିବେ। ତେଣୁ କହିବା ବୋଲିବା ଜ୍ଞାନ ନୁହେଁ, ଇଏ ଆଖି ମିଟି ମିଟି ଧ୍ୟାନ ନୁହେଁ, କାହା କଥାରେ ପରିଚାଳିତ ନ ହୋଇ ନିଜକୁ ନିଜେ ଅନୁଭବ କରି ସମସ୍ତ କଥା ଜାଣି ନିଅନ୍ତୁ ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା ପ୍ରଚ୍ଛନ୍ନ କଥା, ଯାହା ସତ୍ୟ କଥା, ତାହା ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ତେଣୁ ଦୁଃଖ କହିବି ନା ସୁଖ କହିବି, ଯାହା ଅଙ୍ଗେ ଲିଭଉଛି ତାହା କହିବି। ଆଜିକା ଡେଟ୍ରେ ଆପଣମାନେ ହିସାବ କିତାବ କରି ଦେଖି ନିଅନ୍ତୁ କ'ଣ ହେଉଛି କ'ଣ ନ ହେଉଛି। ତେଣୁ ଇଏ ଯେଉଁ ସମୟ ଆସିଛି, ଏ ସମୟ 2024 ମସିହା, ଆଜି ଆମେ କହୁଛୁ ସେଇ କଥା। ଏ 2024 ମସିହାରେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି, ଯାହା କଳ୍କୀଙ୍କର ସତ୍ତା ଏ ମର୍ତ୍ତ୍ୟକୁ ଆସିବ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏଠି ଓଡ଼ିଶାରେ ଥିଲେ କଳ୍କୀ, ସେପଟେ ରାମ, ଲୀଳା କରିବେଟି ପ୍ରଭୁ ସେହି କଳ୍କୀ ରାମ। ତେଣୁ ରାମଙ୍କର ଉଦୟ ହେଇଛି ଭାରତବର୍ଷରେ, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଦୀର୍ଘ ଦିନର ସମସ୍ୟା ସମାଧାନ ହୋଇ ରାମ ମନ୍ଦିର ପ୍ରତିଷ୍ଠା ହୋଇଛି। ତେଣୁ ଏଠି ଜଗନ୍ନାଥ ହେଉଛନ୍ତି ସ୍ୱୟଂ କଳ୍କୀ, ଯାହା ପଞ୍ଚସଖା ମାଳିକା ଗ୍ରନ୍ଥ ପ୍ରମାଣ କରୁଛି। ସ୍ୱୟଂ କଳ୍କୀ ହେଉଛନ୍ତି ଜଗନ୍ନାଥ। ତେଣୁ ଏଠି ଜଗନ୍ନାଥଙ୍କ ପାଖରୁ ଲୀଳା ଆରମ୍ଭ ହେବ, ଏ ସାରା ବିଶ୍ୱରେ କଳ୍କୀର କ୍ରିୟା ଖେଳିବ ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା ଆପଣମାନଙ୍କୁ ଉପସ୍ଥାପନ କରୁଛୁ, ଏହା ହେଉଛି ଚିର ସତ୍ୟ। ତାହା ଆପଣମାନେ ଅଙ୍ଗେ ଲିଭେଇ ଅନୁଭବ କଲେ ସତ୍ୟ ମିଥ୍ୟାକୁ ନିଜକୁ ନିଜେ ବୁଝିପାରିବେ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏଟା ମୁଁ କହୁଛି ବୋଲି ମୋର କଥା ନୁହଁ, ପୂର୍ବୁ ଖଞ୍ଜିଛି ବିଧାତା। କର୍ମ ବାମ ହେଲେ କଳ୍ପନା ଗ୍ରାସିବ, ପ୍ରକୃତି କାଟିବେ ଚିତା। ତେଣୁ ଏ କଥା ମୁଁ କହୁଛି ବୋଲି ଇଏ ମୋ କଥା ନୁହଁ, ପୂର୍ବରୁ ଖଞ୍ଜିଛି ବିଧାତା। ଯାହା କର୍ମ ବାମ ହେବ, କଳ୍ପନା ତାକୁ ଗ୍ରାସିବ, ପ୍ରକୃତି ତାକୁ କାଟିବେ ଚିତା। ତେଣୁ ଆମେ ତ ସାମାନ୍ୟ ମାତ୍ର। ତେଣୁ ଯାହା ଆପଣଙ୍କୁ କହୁଛୁ ତାହା ଏ ପୋଥି ମାଧ୍ୟମରୁ ନେଇକିନି କହୁଛୁ, କିନ୍ତୁ କହିବା କଥା ଯାହା ଆପଣମାନଙ୍କୁ, ଏହା ଆମର କିଛି ନାହିଁ, ତାଙ୍କ ଦୟା। ଯଦି ତାଙ୍କର ଦୟା ହୁଏ, ଏ ସବୁ ପ୍ରକାର କଥା ପରିପ୍ରକାଶ ହୁଏ। ତେଣୁ ତାଙ୍କ ଦୟା ହେଲେ ଏ ଜ୍ଞାନ ପ୍ରାପତ, ହୃଦୟ ଥାଇ ଦିଅନ୍ତି କହି, ବାଇ ପ୍ରାୟ ହୋଇ ନୀତି ମୁଁ ବୁଲଇ, ଏଡ଼େ ହେତୁ ମୋର କାହିଁ। ତାଙ୍କ ଦୟା ହେଲେ ଜ୍ଞାନ ପ୍ରାପ୍ତ, ସେ ହୃଦୟରେ ଥାଇ କହିଦିଅନ୍ତି। ଯଦି ତାଙ୍କର ଦୟା ନ ହୁଏ, ତାହେଲେ ମାତ୍ର କେହି କିଛି କହିପାରିବେନି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯେଉଁ କଥାକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ, ସତ୍ୟ କି ମିଥ୍ୟା ଆପଣମାନେ ପଢ଼ି ଶୁଣି ବୁଝି ଅଙ୍ଗେ ଲିଭେଇ ତାକୁ ବିଚାର କଲେ ଆପଣମାନେ ଜାଣିପାରିବେ ସତ୍ୟ ଆଉ ମିଥ୍ୟା। ତେଣୁ ଏଇ ଯେଉଁ କଥା କହିଛନ୍ତି ମହାପୁରୁଷ, କ'ଣ କହିଲେ? କହିଲେ, ଗୋରୁ ଛାଗଳ ମହିଷି ମଦିରା ଆବର ସେ ନିତ୍ୟ କରି, ପ୍ରକୃତି କରିଣ ଘେନିବ ସେ ବୀର ମ୍ଳେଚ୍ଛ ଆଚରଣ କରି। ଦେଖି ଦେଖା ଦେବାଦେବୀ ହେବେ ଅସକର ଅନ୍ୟାୟ ଆଚାର ମାନ, ପୃଥ୍ୱୀ ଦେବୀଙ୍କର ଶିରି ତୁଟିଯିବ, କାନ୍ଦୁଥିବେ ରାତ୍ର ଦିନ। କହିଲେ, କମ୍ପିବ ଧରଣୀ ଅଦ୍ଭୁତ ଶୁଣି, ଫନ୍ଦାବୃତ୍ତି ଯିବ ନାଶ, ଫାଟିବ ଧରଣୀ ଦକ୍ଷିଣରେ ଦେଶ ହୟଗିରି କୈଳାସ। ବାସୁକୀର ଶିର ହେବ ଥରହର, ନେତ୍ରରୁ ପଡ଼ିବ ବାରି, ଅନାବୃଷ୍ଟି ହେବ ଦୁର୍ଭିକ୍ଷ ପଡ଼ିବ, ଲକ୍ଷ୍ମୀ ପଳାଇବେ ଡରି। ନ ପାଇଣ ଅନ୍ନ କରି କୂଳହୀନ କାନ୍ଦୁଥିବେ ଅବିରତ, ତେତିକି ବେଳକୁ ବୁଝିଥିବୁ ଦେବୀ ଏ ରାଜକୂଳ ହେବେ ହତ। ତେଣୁ ଏଠି ରାଜକୂଳ ହତ ହେବେ, ରାଜା କେହି ନଥିବେ, ଅତି ଅନ୍ୟାୟ ଘଟୁଥିବ। ତେଣୁ ଏଇ ଯେଉଁ କ୍ରିୟାମାନ ହେବ ହେ ସଜ୍ଜନ, ତେଣୁ ବେଳ ଥାଉଁ ଥାଉଁ ସେଇ ପ୍ରଭୁଙ୍କ ନାମକୁ ଯଦି ଆମେ ଆଶ୍ରୟ କରିବା, ପ୍ରଭୁଙ୍କ ନାମରେ ରହିବା, ନୀତି ନିୟମରେ ରହିବା, ତେଣୁ ସଂସାର କର୍ମକୁ ସୁଚାରୁ ରୂପରେ ପାଳି ନେବା, ତାହେଲେ ସତ୍ୟ ଧର୍ମ ସମସ୍ତେ ଆସି ଆମ ପାଖରେ ପହଞ୍ଚିବେ ଆଉ ଆନନ୍ଦ ପ୍ରମୋଦରେ ଏ ସଂସାରକୁ ଶାନ୍ତିର ବାର୍ତ୍ତା ପ୍ରଦାନ କରି ନିଜେ ଶାନ୍ତିରେ ରହିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଆଜି ତ ସମୟ ହେଇଛି ବାଣିକି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଅଧ୍ୟାୟରେ ଏ କଥାବସ୍ତୁକୁ ଆଗେଇ ଆଗେଇ ନେଇଯିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।